ଧନ, ଏଇଟା ମୋ ଧନ।
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ମାନେ କ'ଣ କହିବି, ଆଜି ମାନେ ବହୁତ ଖୁସି ଲାଗୁଛି। ତ ବହୁତ ବର୍ଷ ହେଲାଣି ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍। 6 ମାସ, 3 ମାସ ଏମିତି ବନ୍ଦ କରିଦିଏ ଘରର ସିଚୁଏସନ୍ ଦେଖିକି। ଆର୍ଯ୍ୟ ମିତ୍ରର ମଝିରେ ମଝିରେ ଦେହ ଖରାପ ଜୋରେ ହେଇଯାଏ। ତ ଏତେ ବର୍ଷ ପରେ ବି ମୁଁ ଏତେ ଗ୍ରୋ ବି କରିପାରିନଥିଲି। ତ ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ ପାଇକି ଆଜି 10K subscriber complete ମୁଁ ହେଇଯାଇଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଲେ ମୁଁ ଧୀରେ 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 ଏମିତି ଆଗକୁ ଯାଇପାରିବି। ଆଉ ଆପଣମାନେ ମୋ ମାନେ ୟୁଟ୍ୟୁବ୍ ମାନେ ମୋ ପରିବାର, ମାନେ ମୋ ସବସ୍କ୍ରାଇବର ତ କହିଲେ ଖରାପ, ଆପଣମାନେ ହେଉଛନ୍ତି ମୋ ପରିବାର। ଆଉ ମାନେ ଆପଣମାନଙ୍କ ସିନା ମୁଁ ଆପଣମାନଙ୍କୁ ଦେଖିପାରୁନି, କିନ୍ତୁ ଆପଣମାନଙ୍କ ଲେଖା ପଢ଼ିଲେ, ମାନେ ଯେଉଁ ଟାଇପ୍ର ଲେଖୁଛନ୍ତି, ଆପଣମାନଙ୍କ ଲେଖା ପଢ଼ିଲେ ମାନେ ଖୁସି ଲାଗୁଛି। ମୋ ଫ୍ୟାମିଲିର ବୋଧେ ମୁଁ ତାଙ୍କର ଏତେ ନିଜର କି ମୋ ଫ୍ୟାମିଲି ମେମ୍ବର ଭଳିଆ ମୋତେ, ମାଇଁ ଆପଣ ବହୁତ ଭଲ, ଆପଣ ବହୁତ ସୁନ୍ଦର ଦେଖିବାକୁ, ଆପଣଙ୍କ ବିହେଭିଅର ବହୁତ ଭଲ, କିନ୍ତୁ ଆପଣ ମୋତେ ଜାଣିନାହାନ୍ତି। ଭିଡ଼ିଓରେ ଯେତିକି ନୋଟିସ୍ କରୁଛନ୍ତି, ସେତିକିରୁ ଦେଖିକି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆପଣଙ୍କ ପାଖରେ ଚିରଋଣୀ। ତ କ'ଣ କହିବି ଆଉ, ମାନେ ପାଖରେ କାଶ ଗୋଟେ, ମାନେ ମୋ ମନ ଭିତରେ ଭାବେ କାଶ ସମସ୍ତେ ମୋ ମାନେ ମୋର ସବସ୍କ୍ରାଇବର ଫ୍ୟାମିଲି ଏକାଠି ହେଇଯାଆନ୍ତେ, ମୁଁ ତାଙ୍କୁ ରୋଷେଇ କରିକି ଦିଅନ୍ତି, ଖାଇବାକୁ ଦିଅନ୍ତି ସେମିତି। ଦେଇ ପୁରା ରେଡ଼ି। ବର୍ଷା ଆଜି ପ୍ରବଳ, ମାନେ ରାତିରୁ ବର୍ଷା ହେଉଛି। ଏବେ ଉଠିଲା। ବାପା କ'ଣ କହିବେ?
ମୋ ବୋହୂ ଯାହା ହଉ ବହୁତ ପରିଶ୍ରମ କରି, ଆଡ଼େ କାମ ଧନ୍ଦା କରି, ତା ଭିତରେ ଏତେ ସବସ୍କ୍ରାଇବର କରିପାରିଛି, ଶୁଣି ଭାରି ଖୁସି ଲାଗିଲା। ଆଉ ପ୍ରଭୁ ତାକୁ ସେମିତି ସଦ୍ବୁଦ୍ଧି ଦିଅନ୍ତୁ, ସେ ସେମିତି ଆଗକୁ ଆଗକୁ ଆଗେଇ।
ଆଉ ମୋତେ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ମୋ ଧନ, ଏଇଟା ମୋ ଧନ।
ଆଉ ବୋଉ କିଛି କହିବେ?
କ'ଣ କହିବି? ସୁଖ କହିବି ନା ଦୁଃଖ କହିବି?
ସବୁ କୁହନ୍ତୁ।
ହେଲା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ବୋହୂ ଆଜି ଏପର୍ଯ୍ୟନ୍ତ ଆସିଛି। ତେଣୁ ତାକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଆଗକୁ ଯାଉ, ଆଶୀର୍ବାଦ କରନ୍ତୁ। ହେଲା, ଆଉ କ'ଣ କହିବି? ବହୁତ ପରିଶ୍ରମ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ।
ଏମିତି କାନ୍ଦ କାନ୍ଦ କାଇଁ ହେଲେଣି? କାନ୍ଦ କାନ୍ଦ ଏଇପଟେ ଧୋଇ ହେବନି।
ଓଦା ମୋଦା ହଉତରେ ବସ।
ଓଦା ହୁଅନି। ତ ଫ୍ୟାମିଲିର ସପୋର୍ଟ ନଥିଲେ କିଛି ବି ମୁଁ ନୁହେଁ। ବୋଉ ବାପାଙ୍କ ସପୋର୍ଟ ସବୁବେଳେ ଅଛି। ଯାହା ବି ହେଲେ ମାନେ ରୋଷେଇ ହଉ, ସବୁ ଜିନିଷର ହଉ, ଏବେ ସିନା ଦେଇ ଆସିଛନ୍ତି ବୋଲି, ନହେଲେ ବୋଉ ସବୁବେଳେ ସପୋର୍ଟ କରନ୍ତି ରୋଷେଇରେ, ସବୁ ଜିନିଷରେ ମୋତେ ହେଲ୍ପ କରନ୍ତି। ହେଲ୍ପ କରନ୍ତି ବୋଲି ମୁଁ ଭିଡ଼ିଓ ଏଡ଼ିଟ୍ କରିପାରେ, ଭିଡ଼ିଓ କରିପାରେ, ପୋଷ୍ଟ କରିପାରେ। ପ୍ଲସ୍ ମୋ ସାନ ଭଉଣୀର ସପୋର୍ଟ, ବୋଉ ନୁହେଁ କି?
ଗୁଡୁଲିର।
ଗୁଡୁଲିର ବହୁତ ସପୋର୍ଟ। ଆଉ ଗୁଡୁଲି ସବୁ ଜିନିଷ ହ୍ୟାଣ୍ଡେଲ୍ କରେ। ମୁଁ ଖାଲି ଭିଡ଼ିଓ ବନାଏ ବାସ୍, ଏଡ଼ିଟିଂ, ଥମ୍ବନେଲ୍ ସବୁ କିଛି ସେ ଲେଖେ, ଥମ୍ବନେଲ୍ ସବୁଥିରେ ବନାଏ, ସର୍ଟସ୍ ଭିଡ଼ିଓ ଏଡ଼ିଟିଂ କରେ। ମାନେ ସିଏ ବହୁତ ସପୋର୍ଟ କରେ ଗୁଡୁଲି। ସେଠି ଥାଇକି, ଭୁବନେଶ୍ୱରରେ ଥାଇକି ବି ସେ ବହୁତ ମୋତେ ସପୋର୍ଟ କରେ। ପ୍ରତ୍ୟେକ ଦିନ ଫୋନ୍ କରିବ, ଆଜି କ'ଣ ପକେଇବୁ, କ'ଣ ଗଲା, କେମିତି ଗଲା, ମାନେ ତାର ସବୁ ଯାକ ହାତ। ପ୍ରତ୍ୟେକ ଦିନ ସେ ବହୁତ ସପୋର୍ଟ କରେ। ଆଉ ଏଇଟା ଏମିତି ପିନ୍ଧି, ସେଇଟା ସେମିତି ପିନ୍ଧି, ରୋଷେଇ ଘର କ୍ଲିନ୍ ରଖ, ଲୋକମାନେ ଏମିତି କମେଣ୍ଟ ଦଉଛନ୍ତି, ମାନେ ସବୁ ଜିନିଷରେ ମୋଟିଭେଟ୍ କରେ। ଏପର୍ଯ୍ୟନ୍ତ ବି ସେ ଗୋଟେ ମୋର ସାନ ଭଉଣୀ, ମୋଠୁ 9 ବର୍ଷ ସାନ, ଏପର୍ଯ୍ୟନ୍ତ ବି ସେ କଲୁଣି କେବେ ବି କୁହେନି। ସେ ଖାଲି ବାହାର କରିବ, ଖୁଣ ବାହାର କରିବ, ତୁ ଏଇଟା ଏମିତି କଲୁଣି, ତୁ ସେଇଟା ସେମିତି କଲୁ, ତୁ ସେଇଟା ସେମିତି କଲୁ, ସବୁବେଳେ ମାନେ ବାହାର କରେ। ଆପଣମାନେ ମୋ ମାନେ ମୁଁ ଭାବି ଦଉଛି ଆପଣମାନେ ମୋ ଫ୍ୟାମିଲି ମେମ୍ବର। ସବୁ ମୋ ଫ୍ୟାମିଲିର ଯାହା କିଛି ହଉଛି ଆପଣଙ୍କୁ ସେୟାର କରୁଛି। ତ ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି ଧୀରେ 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 ଆଗକୁ ଆଗକୁ ମୁଁ ନିଶ୍ଚିତ ଯିବି। ଆଉ ଏଠି ଆର୍ଯ୍ୟ ମିତ୍ର ବସିଛି, ସିଏ ତ କିଛି ଜାଣୁନି, ଛୋଟ ପିଲାଟା, ସେ କ'ଣ ଜାଣିବ?
ସେ ଛୋଟ ପିଲା, ଆଉ ତୋ ବୋଉ ସାଙ୍ଗରେ ବାହାଘର ବୋଲି ଯୋଗାଡ଼ ହେଇଛି।
ଆଣ୍ଟି ଏଇଠି ବସିଛନ୍ତି ଏବେ ଚା ପିଇ କଲେଣି ଅଣ୍ଡା ଭୁଜିଆ। ବାପା ସାନ ବାପା ଖାଇବେ ଗୋଟେ ଚୁଡ଼ା ପଖାଳ, ଅଣ୍ଡା ଭୁଜିଆ। ତ ଏପଟେ ବାପା ଖାଉଛନ୍ତି। ଯେହେତୁ ଇଣ୍ଡକ୍ସନ୍ କାଲି ଖରାପ ହେଇଯାଇଛି, ଉଷୁନା ଭାତ ଟାଇମ୍ ଲାଗିବ। ଚୁଲିରେ ଭାତ ବସିଛି। ବର୍ଷା ଯେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଭାତ ବସିଛି। ସମ୍ପୂର୍ଣ୍ଣ ଏଠି ଓଦା, ଚୁଲି ଜାଗା ସମ୍ପୂର୍ଣ୍ଣ ଓଦା, କିନ୍ତୁ ଚୁଲି ଲାଗିଯାଇଛି। ଏପଟେ ଭାତ ବସିଛି। ଭାତ ହେଇସାରିଲା ପରେ ମାଛ ତରକାରୀ ଏଇଠି ହେବ। ମୁଁ ମସଲା ବି ସବୁ ରେଡ଼ି କରିସାରିଲିଣି, ମାଛ ତରକାରୀ ହେବ। ଆଉ ମାନେ ମୋତେ ଏତେ ଖୁସି ଲାଗୁଛି, ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବର ମୋତେ ସପୋର୍ଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି, ସମସ୍ତଙ୍କ ମାନେ ସମସ୍ତେ ମୋଟିଭେଟ୍ କରନ୍ତି, ବ୍ଲଗ୍ କର, ବ୍ଲଗ୍ କର, ତୁ ବ୍ଲଗ୍ ଦେଖୁଛୁ, ତୁ ଆଉ ବ୍ଲଗ୍ କରୁନୁ କି?
ଯେତେବେଳେ ବ୍ଲଗ୍ ବନ୍ଦ କରିଦିଏ, "ତୁମେ ଆଉ ବ୍ଲଗ୍ କରୁନ କି?" ମୋ ସାଙ୍ଗମାନେ ବି ପଚାରନ୍ତି, "ଆଚ୍ଛା, ବ୍ଲଗ୍ କରୁନୁ କି?" ତ ଏତେ ଜିନିଷ ଖୁସି ଲାଗେ। ମାନେ ମୋର ପରିଚୟ, ମୁଁ କେହି ନୁହେଁ, ମୁଁ ଗୋଟେ ନର୍ମାଲ୍ ଆପଣମାନଙ୍କ ଭଳିଆ ମଣିଷ। ମୁଁ ଡେଲି ଯାହା ବି ଯେମିତି ଘରେ ବନାଏ, ଯାହା ବାପା ବୋଉଙ୍କ ପ୍ରତି ମୋର ଯେତିକି କର୍ତ୍ତବ୍ୟ ଦାୟିତ୍ୱ, ସେମାନଙ୍କର ଏଜ୍ ହେଲାଣି, ତ ମୁଁ ସେମିତି ହିଁ କରେ। ମୁଁ କେବେ ଭାବେନି ଇଏ ମୋ ଶାଶୁ ଶ୍ୱଶୁର କି ସେମାନେ କେବେ ଭାବନ୍ତିନି ଏଇ ମୋର ବୋହୂ ବୋଲି। ମୋତେ ପୁରା ଝିଅ ଭଳିଆ ଟ୍ରିଟ୍ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତ ତାଙ୍କ ଶାଶୁ ଶ୍ୱଶୁର, ମୋ ଶାଶୁ ଶ୍ୱଶୁର ନୁହେଁ, ମୋର ସବୁ ଶାଶୁ ଶ୍ୱଶୁର ସବୁ ବୋହୂମାନଙ୍କୁ, ଆମ ସମସ୍ତଙ୍କୁ ଝିଅ ଭଳିଆ ଦେଖନ୍ତି। ତ ସେମାନେ ଯେହେତୁ ଆମମାନଙ୍କୁ ଝିଅ ଭଳିଆ ଦେଖୁଛନ୍ତି, ଆମର କର୍ତ୍ତବ୍ୟ କ'ଣ? ବାପା ମା ଭଳିଆ ତାଙ୍କର ବି ବୟସ ଅନୁସାରେ ତାଙ୍କୁ ବି ସେବା କରିବା ଦରକାର। ତାଙ୍କ ସେବା ସହିତ ଆମେ ଯଦି ଆଉ କିଛି କରିପାରିବା, ବହୁତ ଭଲ। ସେମାନଙ୍କ ଆଶୀର୍ବାଦ ରହିବ, ସେମାନେ ଖୁସି ହେବେ ଯେ ନାଇଁ, ଆମମାନଙ୍କ କାମ କରୁଛି, ପ୍ଲସ୍ ସିଏ ତା କାମ ସମୟ ବାହାର କରି ସିଏ କିଛି ବି କରିପାରୁଛି, ତା ନିଜ ପାଇଁ କିଛି କରିପାରୁଛି। ସେଇଟା ଆମେ ହିଁ ମ୍ୟାନେଜ୍ କରିପାରିବା। ତ ଜିନିଷ ହେଉଛି ସେଇଆ। ତ ବାପା, ବୋଉ, ଡାଡ଼ି, ମମି, ଅପାମାନେ ଆଉ ବଡ଼ ବୋଉ ସମସ୍ତଙ୍କ ଆଶୀର୍ବାଦ ଅଛି। ଆଉ ସ୍ତୋତୁ ତ ବହୁତ ଭଲ ପାଇବା ଅଛି, ସବୁ ଜିନିଷରେ ସେ ସପୋର୍ଟ କରେ। ଆରେ ମିତ୍ର ତ ସବୁବେଳେ ଅଛି, ଆପଣ ଜାଣିଛନ୍ତି। ପ୍ଲସ୍ ଦେଇ ସିକୁନ ଗୁନୁଙ୍କ ବିନା ମୁଁ କିଛି ନୁହେଁ। ଆଉ ଦେଇଙ୍କ ଜରିଆରେ ଆପଣମାନେ ମୋତେ ଜାଣିଲେ ଆରେ ମିତ୍ର କିଏ। ଆଚ୍ଛା, ଶୀତଳ ସିମରନର ମାଇଁ ଇଏ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ମାଇଁ, ତ ମୋତେ ଏତେ ଖୁସି ଲାଗୁଛି, ମୁଁ ସେମାନଙ୍କ ମାଇଁ ନୁହେଁ, ଆପଣମାନଙ୍କ ମାଇଁ ବି ହେଇଗଲିଣି, ଖାଲି ସେମାନଙ୍କ ମାଇଁ ନୁହେଁ। ତ ଜିନିଷ ହେଉଛି ସେଇଆ। ଏଇ ଧଳା ଧଳା ଏମିତି ସିଝା ହବ। ଇଏ ଗୋଟେ କ'ଣ ଟାଣ, କିଏ ସେ ଖାଏନି ଟାଣ ଟାଣ, ଦେଇ ଗୋଟେ କରିକି ଦେଇଛନ୍ତି। ତ କେକ୍ କଟା ହେଲା, 10K celebration. ସମସ୍ତେ ଖଣ୍ଡ ଖଣ୍ଡ ଖାଇଦେଲେ, ବୋଉ ବି ଖାଇଦେଲେ।
ବଢ଼ିଆ ହେଇଥିଲା।
ତାଙ୍କ ମା ଯିଏ ନମାଣି ତ ନା।
କେମିତି ହେଇଛି?
ବଢ଼ିଆ।
ବାପା ଖାଉଛନ୍ତି, ଠିକ ଅଛି। ଘରେ ଟେଷ୍ଟ କର।
ମାନେ ତ ଖାଇଲେ ଜାଣିବ ନା।
କ'ଣ ପାଇଁ, କୋଉ ଖୁସିରେ ହେଇଛି?
10K।
10K ହେଇଗଲା।
କଂଗ୍ରାଚୁଲେସନ୍।
ହଁ, ଦେ ଦେ। ଏପଟେ ହଁ। କରିଦେଲା। ଆମେ କେତେ ନଣନ୍ଦ ଭାଉଜ ଲାଗିଛୁ, ଲାଗି ପଡ଼ିକି କରୁଛୁ ଆଉ।
ଭଲ ହେଇଛି।
ତାକୁ ମୁଁ କହିଲି।
ମାଛ ଭଜା ଚାଲିଛି, ମାଛ ତରକାରୀ ହବ। କ'ଣ ଚାଲିଛି ତମ ଦି ଜଣଙ୍କର? ଯୋଉ ହଇରାଣ ଆଜି ବର୍ଷାରେ। ଏପଟେ ବିଲେଇ ଦିଟା ଘୋଡ଼େଇ ଦେବା। ଏପଟେ ମାଛ ଭଜା ହେଇ ରହିଯାଇଛି। ତ ମାଛ ତରକାରୀ ଏପଟେ ରେଡି। ତାପରେ ଭାତ ତ ହେଇଯାଇଥିଲା। ଭାତ ହେଇସାରିଲା ପରେ ମାଛ ତରକାରୀ ଚୁଲିରେ ହେଲା, ଆଉ କିଛି ହେବନି। ନଡ଼ିଆ ଚଟଣି ଅଛି, ସମସ୍ତେ ଖାଇଦେବୁ ଆରାମସେ, କାରଣ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, କାହିଁକି ନା ବର୍ଷା ହେଉଛି, ଚୁଲି ପୁରା ଓଦା। ତଥାପି ସାନ ବାପା ପାଲ ଫାଲ ଏମିତି ପକେଇକି, ମାନେ ଯେମିତି ଛିଟକା ନ ମାରିବ, କାରଣ ଛାତ ଉପରୁ ସେଇ ଆଜବେଷ୍ଟରେ ପାଣିଟା ମାନେ ଆସୁଛି। ଆପଣମାନଙ୍କୁ ଦେଖାଉଛି ବାହାରେ କେଡ଼େ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଜୋରେ ବର୍ଷା, ପ୍ରବଳ ବର୍ଷା ନାଦୁଛି ପୁରା। ଚାରି ମିତ୍ର ବାବା ବି ଆଜି ଖାଇକି ଭୁବନେଶ୍ୱର ଯିବେ। ଗୋଟେ ଭୁଲ ହେଇଯାଇଛି, ମାନେ ସେ ରେନିକୋଟ୍ ଆଣିନାହାନ୍ତି, ଏହା ହେଉଛି କଥା। ଆଜି ରେନିକୋଟ୍ ଆଣିନାହାନ୍ତି, କେମିତି କ'ଣ ଯିବେ ସେଇଟା ବି ବହୁତ ବଡ଼ ଇଏ। ରେନିକୋଟ୍ ଭୁଲି ଯାଇଛନ୍ତି, ବାଇକ୍ରେ ଯେହେତୁ ଯିବେ। ଆଉ ଆମର ଦେଇ ଆସିଗଲେ ଏପଟେ, ହିରୋଇନ୍, ହିରୋଇନ୍, ହିରୋଇନ୍ ବାବା, ହିରୋଇନ୍ ଦେଇ। ଏ ଡ୍ୟାନ୍ସ କର, ଡ୍ୟାନ୍ସ କର।
ହଁ, ବର୍ଷାରେ ତ ମୁଣ୍ଡ ବିନ୍ଧୁ, ବାମ ଲଗେଇ
ମୁଣ୍ଡ ବିନ୍ଧୁଛି କାହିଁକି? ଗ୍ୟାସ୍ ହେଇଗଲା କି?
ନାଇଁ।
ଗ୍ୟାସ୍ ହେଲେ ମୁଣ୍ଡ ବିନ୍ଧେ ବା।
ତ ମୁଁ ଖାଇଲି ବା, ଆଉ ହଁ, ଗ୍ୟାସ୍।
ତ ଦେଇଙ୍କ ହାଇଟ୍ ଦେଖ, କେତେ ସେ ଡେଙ୍ଗା। ବୋଉ ବନଉଥିଲେ ମାଛ, ବୋଉଙ୍କ ଷ୍ଟାଇଲରେ ଆଜି ଶିଖିଲନି, ବୋଉ ଯେମିତି ବନଉଥିଲେ। ଆଉ ଥରେ କେତେବେଳେ ଗୋଟେ ବଢିଆ କି ବନଉଥିଲେ ଆଜି। ଏବେ ବାପା ସାନ ବାପା ଖାଇବେ। କ'ଣ ଖାଇବେ ଦେଇ?
ମାଛ ତରକାରୀ।
ମାଛ ତରକାରୀ।
ମୁଁ ଭୁଲିଯାଇଛି କ'ଣ ହେଇଛି ବୋଲି।
କମେଡ଼ିଆନ ନଣନ୍ଦ ମୋର। ମାଛ ତରକାରୀ ଆଉ ଭାତ ଖାଇବେ। ମାଛ ମଞ୍ଜି ବି ଭଜା ଅଛି, ଖାଇବେ ବାପା ବୋଉ। ଆଉ ନଡ଼ିଆ ଚଟଣି ବି ଅଛି।
ବାହାର କରିଦେଇଛୁ? ହଁ।
ନଡ଼ିଆ ଚଟଣି ବାସିଟା ଟିକେ ଆହୁରି ବଢ଼ିଆ ଲାଗେ।
ଗୁଡଲି ଫୋନ୍ କରିଥିଲା।
ନଡ଼ିଆ ଚଟଣି କିଛି ଦିଆହେଇନି, ତଳେ ବସିଛି। ବାପା ଏଠି ଖାଇ। ହଁ।
ତୋ ପୁଅକୁ କଣ ଗୋଟାଏ ମୁଣ୍ଡ ଦେଇଛୁ?
ଦି ଜଣ ମିଶି ଖାଉଛନ୍ତି।
ସେ ସେଇନି ଆଣିଥିଲା, ଗୋଟେ ଚିରିକି ଆଣିଛି, ଗୋଟେ ଗୋଟା ଆଣିଛି। ସେଇଆ କହିବ।
ଏଇ ଚାଖ, ଝୋଳଟା ଖାଅ। ତ ଏବେ ମୁଁ ଖାଇବି ଏଠି। ଏପଟେ ଦେଇଙ୍କର ବୋଉଙ୍କର ସରି ନାଇଁ, ସେ ସ୍ଲୋ ଖାଆନ୍ତି ମ।
ପଛରେ ଆସିକି କଞ୍ଚେ ବି ଖାଇଦେଇ ପଳେଇ ପଛେ, ମୁଁ ଚୁପ୍ ହେଇକି ପଛେ ଚାଲିଦେଇ ପଳେଇ ପଛେ, ମୁଁ ଚୁପ୍ ହେଇକି ଖାଇବୁନୁ? ପେପର ମେନ୍ ପେପର।
ଆମର ଖାଇବା ପିଇବା ସରିଗଲା, ଲଞ୍ଚ ଫିନିଶ। ଏବେ ଆର୍ଯ୍ୟମିତ୍ର ବାବା ବାହାରିଲେଣି ଯିବା ପାଇଁ। କେମିତି ଗୋଡ଼ ହାତ ଲମ୍ବେଇକି ସେ ଖାଉଛି। ହଁ, ଏପଟେ ଇଏ ବସିଛନ୍ତି। ଇଏ ଗୋଡ଼ ହାତ ଲମ୍ବେଇକି ପିଜୁଳି ଖାଉଛି କେମିତି।
ଏଠି ମା ଛୁଆ ଅଛନ୍ତି ସେଠି।
ହଁ, ଏପଟେ ମା ଛୁଆ। ଧରିକି ଆଣେ ବୋଉଙ୍କୁ। ତ ଭିଡ଼ିଓଟାକୁ ଏଣ୍ଡ କରିବା। ବହୁତ ଦେଇଙ୍କ ବିଷୟରେ ମାନେ ପଚାରୁଛନ୍ତି, ଦେଇ କ'ଣ ହେବେ, ଦେଇଙ୍କ ମା କାହାନ୍ତି, କ'ଣ କହିବେ?
ଇଏ ମୋ ତଳ ଦିଅରଙ୍କ ଝିଅ, ତିନୋଟି ଝିଅ ତାଙ୍କର। ତିନି ଜଣ ଯାକ ବାହା ହେଇଯାଇଛନ୍ତି। ତା ମା ନାହିଁ।
2012 ମସିହାରେ।
ତାର ଦେହ କିଡନୀ ଖରାପ ହେଇଗଲା, ଆଉ ଚାଲିଗଲା। ଇଏ ସାନ ଝିଅ ଆଉ ତିନି ଦିଅରଙ୍କର, ତିନି ଝିଅରୁ ଏ ସାନ ଝିଅ। ତିନି
ଆଉ ଦେଇ ଆଉ ଅଳ୍ପ ଦିନ ରହିବେ, ପଳେଇବେ, ସମସ୍ତେ କମେଣ୍ଟ କରୁଛନ୍ତି।
ଅଳ୍ପ ଦିନ ରହିବ।
ଫ୍ୟାମିଲିର ଟୋଟାଲ କିଏ କ'ଣ ଆମେ ଜାଣିପାରୁନୁ। ଆକ୍ଚୁଆଲି ଆମ ବହୁତ ବଡ଼ ଫ୍ୟାମିଲି। କିଛି ବି ଫଙ୍କସନ୍ ହେଲେ ସିନା ଆମେ ଦେଖେଇବା କ'ଣ କେମିତି କି ଗାଁର କିଛି ପର୍ବ।
ସମସ୍ତେ ତ ଏକାଠି ନାହାନ୍ତି। ଅଲଗା ଅଲଗା ରହୁଛନ୍ତି, କଟକରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି।
ଏକାଠି ନାହାନ୍ତି। ସମସ୍ତେ ସମସ୍ତଙ୍କ କାମ ଜବ୍ ପାଇଁ ସମସ୍ତଙ୍କ ଘର।
ଝିଅ ତ ଭୁବନେଶ୍ୱରରେ ରହିଲେ, ସମସ୍ତେ ତ ଭୁବନେଶ୍ୱରରେ। ଏମିତି ଦୋଳ ପୁନେଇ ବେଳେ ଆସନ୍ତି, ମିଳିମିଶନ୍ତି। ସେଇ ବ୍ଲଗରେ ବି ଦେଖିଥିବେ ସମସ୍ତେ।
ଯେତେବେଳେ କିଛି ପର୍ବ ହବ, ସମସ୍ତେ ଯେତେବେଳେ ଏକାଠି ହେବେ, ମୁଁ କହିଦେବି, କାରଣ ଆମର ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ତ କଟକରେ ଅଛନ୍ତି ଭାଇମାନେ, ଡାଡ଼ି ମମି ଭୁବନେଶ୍ୱରରେ ରହୁଛନ୍ତି, ତ ସମସ୍ତଙ୍କ ସେଠି ବି ଘର ଅଛି। ତ ଗାଁକୁ ଯେବେ ଆସିବେ, ଗାଁର କିଛି ପର୍ବ ହେବ, ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆମର ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ଚାରି ଶ୍ୱଶୁରରୁ ସବା ବଡ଼ ଶ୍ୱଶୁର, ବଡ଼ ଦେଢ଼ଶୁର ଏକ୍ସପାୟାର କରିଯାଇଛନ୍ତି ଆମର। ତାଙ୍କ ତଳ ଭାଇ ହେଲେ ବାପା।
ବାପା। ବାପା।
ତାଙ୍କ ତଳ ଭାଇ ଥାର୍ଡ ଭାଇଙ୍କର ଝିଅ ହେଲେ ଆଉ ସବା ସାନ ଯିଏ ଡାଡି, ସବା ସାନ।
ସାନ ବାପା।
ଆଉ ନଣନ୍ଦ ତ ଆମର ବାହା ହେଇଯାଇଥିଲେ, ହୁଲିପୁରରେ ବାହା ହେଇଥିଲା। ସେ ନଣନ୍ଦ ଏକ୍ସପାୟାର କରିଗଲେଣି କରୋନା ଟାଇମ୍ରେ। ତାଙ୍କ ପୁଅ ଝିଅ ସବୁ ବାହା ହେଇଗଲେଣି, ଝିଅ ଯୋଡ଼ିଏ ପୁଅଟିଏ, ଏ ଝିଅ ଯୋଡ଼ିଏ ପୁଅ ଯୋଡ଼ିଏ।
ଯଦି ଏ ଭିଡ଼ିଓଟା ଭଲ ଲାଗୁଛି,
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣ ସେୟାର
ପ୍ଲିଜ୍, ହଁ, ସବସ୍କ୍ରାଇବ୍ କରିବେ ଆଉ ସେୟାର ଲାଇକ୍ କରିବେ।
ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ କ'ଣ?